ଦେଖନ୍ତୁ, ଆମ ପୁରୀର ଅନୁଷ୍ଠାନ ଆରମ୍ଭ ଅନୁଷ୍ଠାନ ନାଁ ହେଲା ଆରମ୍ଭ କଲଚରାଲ ଅନୁଷ୍ଠାନ। ଆମର 3 ଦିନ ଧରି ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ, ତା ସାଙ୍ଗରେ ସତେ କଲଚରାଲ ଫଙ୍କସନ୍ କାର୍ଯ୍ୟକ୍ରମ ସବୁ ରହିଛି। କେବଳ ମହିଳାମାନଙ୍କୁ ନେଇକରି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଆମର ବ୍ଲକ 30ଟା ପଞ୍ଚାୟତ ଆଉ ଆମ ପୁରୀ ମ୍ୟୁନିସିପାଲିଟିର 32ଟା ୱାର୍ଡ଼, ଏମିତି ନେଇକରି ପ୍ରାୟ 1000 ମହିଳାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, ବିଭିନ୍ନ ପ୍ରକାର ଝୋଟି ଚିତ୍ର ଖେଳ, ଦଉଡ଼ି ଡିଆଁ, ତାଙ୍କ ପୁଚି ଖେଳ, ସବୁ ଯାହା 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 ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା, ତାର ଫଙ୍କସନ୍ଟା ଆମେ 9, 10, 11ରେ ପୁରୀରେ କରିବାକୁ ଯାଉଛୁ। ଆମର ଟାଉନ୍ ହଲ୍ରେ ସନ୍ଧ୍ୟା 6ଟାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। 3 ଦିନ ଯାକ ଧରି ବାହାରୁ କଳାକାରମାନେ ଆସିବେ। ବିଶେଷ କରି ଆମର ସଙ୍ଗୀତ ଜଗତର ତାରକା ଆମର ବର୍ଣ୍ଣାଲୀ ହୋତା 11 ତାରିଖ ଦିନ ସେ ବି ତାଙ୍କର ପରଫର୍ମାନ୍ସ କରିବେ। ଆଉ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ବି ମୁଖ୍ୟ ଅତିଥି ହେଇକି ଆସିଛନ୍ତି। ଆମର ସାଂସଦମାନେ ଆସୁଛନ୍ତି। 3 ଦିନ ଧରିକିରି ଆମର ପୁରା ଧୁମଧାମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ମୋର ଅନୁରୋଧ, ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମ ପୁରୀର ଲୋକମାନେ ଆସନ୍ତୁ, ଦେଖନ୍ତୁ। କଳା ଆଉ ସଂସ୍କୃତିର ସହର ଆମ ଜଗନ୍ନାଥ ଧାମ ପୁରୀ ସହର। ତେଣୁ ଏଠି ଯେତେ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରେ, ସେତେ ଭଲ। ଆମେ ଚେଷ୍ଟା କରିଛୁ ପ୍ରତି ସାହିରୁ, ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ପ୍ରତିଭାବାନ ମହିଳାମାନଙ୍କୁ କାଢ଼ିକିରି, ଦକ୍ଷତା ମହିଳାମାନଙ୍କୁ କାଢ଼ିକିରି ତାଙ୍କ ଭିତରେ କମ୍ପିଟିସନ୍ କରେଇକି, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କ ପାଇଁ ଗୋଟେ ମଞ୍ଚ ଦରକାର, ତାଙ୍କ ପାଇଁ ଗୋଟେ ଅନୁଷ୍ଠାନ ଦରକାର। ତାଙ୍କୁ ଖୋଜି ଖୋଜିକି ଆଣିକିରି ତାଙ୍କୁ ଗୋଟେ ଜାଗାରେ ଏକାଠି କରି ତାଙ୍କ ଭିତରେ କମ୍ପିଟିସନ୍ କରେଇକିରି ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ଆମ ପିଲାମାନେ କରିଛନ୍ତି। ଆମ ସଭାପତି ଅଛନ୍ତି, ସମ୍ପାଦକମାନେ ଅଛନ୍ତି, ସବୁ ମେମ୍ବରମାନେ ଅଛନ୍ତି, ସମସ୍ତେ ଟିମ୍ରେ କାମ କରୁଛନ୍ତି। ମୋର ବିଶେଷ ଅନୁରୋଧ ରହିବ ମୋର ମିଡ଼ିଆ ଭାଇମାନଙ୍କ ଜରିଆରେ, ସମସ୍ତେ ଆସନ୍ତୁ। 3 ଦିନ ଧରିକିରି ଆମର ଟାଉନ୍ ହଲ୍ରେ ଆମେ ସମସ୍ତେ ଏକାଠି ହେବା, କାର୍ଯ୍ୟକ୍ରମରେ ସାମିଲ ହେବା, ଭରପୁର ମଜା ନେବା ଆଉ ଦେଖିବା କେମିତି କଳାକାରମାନେ ଆସୁଛନ୍ତି, ଆମେ କେମିତି ପୁରୀରେ ମହୋତ୍ସବ କରୁଛେ। ଏଇଟା କେବଳ ମହିଳାମାନଙ୍କୁ ନେଇ ମହୋତ୍ସବଟା ହେଉଛି। ଭାବି ନିଅନ୍ତୁ ଇଏ ଗୋଟେ ମହୋତ୍ସବ ମହିଳାମାନଙ୍କର। ଏଇ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଜରିଆରେ ଦେଖିବେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମ ପିଲାମାନେ କରିଛନ୍ତି। ତେଣୁ ମୋର ଅନୁରୋଧ, ସମସ୍ତେ ଆସିବେ, 3 ଦିନ ଧରି ଉପସ୍ଥିତ ରହିବେ। ଆଉ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁକେ ବହୁତ ରଙ୍ଗାରଙ୍ଗ କଲଚରାଲ କାର୍ଯ୍ୟକ୍ରମ ହେବ। ସମସ୍ତେ ଆମେ ଏଥିରେ ଭାଗ ନେବା। ଇଏ ଆମ ପୁରୀର କଥା, ଜଗନ୍ନାଥ ଧାମର କଥା। ତାକୁ ଆମେ ଯେତେ ବ୍ୟାପକ ପ୍ରଚାର ପ୍ରସାର କରିବା, ସେତିକି ଯାତ୍ରୀ ଆସିବେ, ସେତିକି ଟୁରିଷ୍ଟ ଆସିବେ, ଆମ ଲୋକଙ୍କ ରୋଜଗାର ବଢ଼ିବ। ଏଠି ଆମର 12 ମାସରେ 13 ପର୍ବ ହେଉଛି। ଇଏ ବି ଗୋଟେ ଟାଇପ୍ର ପର୍ବ ଆମର। ଏଠି ବହୁତ କଳାକାର ଅଛନ୍ତି ଆମର ଜଗନ୍ନାଥ ଧାମରେ। ସୁନ୍ଦର କାର୍ଯ୍ୟକ୍ରମ ହେବ, ନିଶ୍ଚିନ୍ତ ଆପଣମାନେ ଆସିବେ, ଆପଣଙ୍କୁ ଅନୁରୋଧ ରହିଲା। ନମସ୍କାର।